ସୁବର୍ଣ୍ଣପୁର ଶିଶୁଗୃହର କୁନି କୁନି ଅନ୍ତେବାସୀଙ୍କ ପାଇଁ ଏଥରର ରଜ ଥିଲା ନିଆରା। ସହରର ଲୁଗା ଦୋକାନକୁ ଯାଇ ନିଜ ଇଚ୍ଛା ମୁତାବକ ପୋଷାକ କିଣିଥିଲେ ପିଲାଏ। ରଜରେ ନୂଆ ପୋଷାକ ପିନ୍ଧି ପିଲାମାନେ ବେଶ୍ ଖୁସି ହୋଇଛନ୍ତି। ଆଉ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ସୁବର୍ଣ୍ଣପୁର ବସଷ୍ଟାଣ୍ଡ ନିକଟରେ ଥିବା ଶିଶୁଗୃହର ଅନ୍ତେବାସୀଙ୍କ ପାଇଁ ଏଥର ରଜ ଆଣିଦେଇଛି କିଛି ନିଆରା ଅନୁଭୂତି। ଏମିତି ତ ବିଭିନ୍ନ ପର୍ବପର୍ବାଣୀରେ ପିଲାଙ୍କୁ କେବେ ପୋଷାକ ତ କେବେ ଖାଦ୍ୟ ବଣ୍ଟନ କରାଯାଇଥାଏ। ହେଲେ ଏଥର ରଜରେ ଦୋକାନକୁ ଯାଇ ନିଜ ଇଚ୍ଛାରେ ମନପସନ୍ଦର ପୋଷାକ କିଣିଛନ୍ତି ପିଲାଏ। 41 ଜଣ ଅନାଥ ଶିଶୁଙ୍କୁ ଏମିତି ଏକ ନୂଆ ସୁଯୋଗ ଦେଇଛନ୍ତି ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ। ଏଥର ରଜରେ ସଜ ହେବା ଲାଗି ମନପସନ୍ଦର ପୋଷାକ ମିଳିଥିବାରୁ ପିଲାଏ ବେଶ୍ ଖୁସି ହୋଇଥିଲେ।
ଜିଲ୍ଲାପାଳ ମ୍ୟାଡ଼ାମ ଆମକୁ ଏଠିକି ଆସିବା ପାଇଁ ଅନୁମତି ଦେଇଛନ୍ତି ଓ ଆମେ ନିଜ ଇଚ୍ଛା ସ୍ୱଇଚ୍ଛାରେ ଆମେ ନିଜ ଇଚ୍ଛାରେ ଡ୍ରେସ୍ କିଣୁଥିବାରୁ ନିଜ ଇଚ୍ଛାରେ ଡ୍ରେସ୍ କିଣିବାକୁ ଆମକୁ କହିଛନ୍ତି। ଏଥିପାଇଁ ମୁଁ ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଓ ଧନ୍ୟବାଦ ବି କହୁଛି।
ସମାଜର ଅନ୍ୟ ପିଲାଙ୍କ ଭଳି ସେମାନେ ବି ଚଳନ୍ତୁ ଆଉ ପାଠ ପଢ଼ନ୍ତୁ, କେବେ ବି ନିଜକୁ ନିରାଶ୍ରୟ ନ ଭାବନ୍ତୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପର୍ବପର୍ବାଣୀରେ ଶିଶୁଗୃହର ଅନ୍ତେବାସୀଙ୍କୁ ବିଭିନ୍ନ ସାମଗ୍ରୀ ଆଣିଦେଇଥାଏ। ହେଲେ ଏଥର ପିଲାମାନଙ୍କୁ ନିଜ ଇଚ୍ଛା ମୁତାବକ ପୋଷାକ କିଣିବାର ସୁଯୋଗ ଦେଇଥିବାରୁ ଶିଶୁଗୃହର ୱାର୍ଡେନ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୃତଜ୍ଞତା ଜଣାଇଛନ୍ତି।
କଲେକ୍ଟର ମ୍ୟାଡ଼ାମ୍ ଆମକୁ ନିର୍ଦ୍ଦେଶ ଦେଇଥିଲେ, DCPO sir, ଆମର ରନିତା ମ୍ୟାଡ଼ାମ୍ ଅଛନ୍ ଆମର ପାଖେ, ଆଉ ଆମର ଶିଶୁଗୃହର ସମସ୍ତ କର୍ମଚାରୀ ମଧ୍ୟ ଅଛନ୍। ସମସ୍ତ ପିଲାଙ୍କୁ ଆମେ ଆଣିଛୁଁ, ତାଙ୍କର ନିଜର ହିସାବରେ ଚଏସ୍ କରିକି ଡ୍ରେସ୍ କିଣୁଛନ୍। ଯିଏ ଯେନ୍ଟା କିଣୁଛେ, କିଏ ଫୁଲ୍ ଡ୍ରେସ୍ କିଣୁଛେ, କିଏ ହାଫ୍ଟା କିଣୁଛେ, ତାଙ୍କର ଚଏସ୍ ହିସାବରେ କିଣୁଛନ୍। ଆଉ ଆମେ ବି ଆଜି ବହୁତ ଖୁସି ଅଛୁଁ।
ଏଇଠି ରହୁଥିବା 41 ଜଣ ଶିଶୁଙ୍କୁ ଜିଲ୍ଲାପାଳ ମହୋଦୟଙ୍କର ଇନଷ୍ଟ୍ରକ୍ସନ୍ ଏବଂ ଆଗ୍ରହ ବଳରେ ଆମର ନୂଆ ଡ୍ରେସ୍ କିଣିବା ପାଇଁ ଆମେ ତାଙ୍କ ଚଏସ୍ରେ, ତାଙ୍କର ପସନ୍ଦ ଅନୁସାରେ ବ୍ୟବସ୍ଥା କରାଯାଇଛି। ସେମାନେ ଆସିକି ସତ୍ୟମ ଯେଉଁ ଆମର ସପ୍ ଅଛି, ସେଠି ସମସ୍ତେ ପହଞ୍ଚିଛନ୍ତି ଏବଂ ନୂଆ ଡ୍ରେସ୍ ତାଙ୍କର ଚଏସ୍ରେ କିଣୁଛନ୍ତି।
ରଜରେ ପିଲାଏ ନୂଆ ପୋଷାକ ପିନ୍ଧିବା ସହ ବଜାର ବୁଲିବାର ସୁଯୋଗ ପାଇ ଯେତିକି ଖୁସି ହୋଇଥିଲେ, ସେମାନଙ୍କୁ ଦେଖି ଅନ୍ୟ ଲୋକମାନେ ବି ଅଧିକ ଖୁସି ହୋଇଥିଲେ। ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।